ସାମ୍ନାକୁ ଆସିଲା ସୈୟଦ ଇଶାନ ବୁଖାରୀର ସାଂଘାତିକ ଷଡ଼ଯନ୍ତ୍ର। ଅନଲାଇନରେ ନ୍ୟୁଡ୍ ଭିଡ଼ିଓ କଲ୍ କରି କରୁଥିଲା ଟଙ୍କା ରୋଜଗାର। ଖାଲି ସେତିକି ନୁହେଁ, ବୁଖାରୀ ନିଜେ କରିଥିଲା ଗୋଟିଏ ଆପ୍, ଆଉ ଏଇ ଆପ୍ରେ କିଛି ଯୁବତୀଙ୍କ ସହ ଯୋଗାଯୋଗ ରଖୁଥିଲା। ଯେଉଁମାନେ ନ୍ୟୁଡ୍ କଲ୍ରେ ସାମିଲ ହେଉଥିଲେ, ସେମାନଙ୍କ ଠାରୁ ମୋଟା ଅଙ୍କର କମିଶନ ନେଉଥିଲା। ଓଡ଼ିଶାର ଦୁଇ ଜଣ ଯୁବତୀଙ୍କ ସହ ମଧ୍ୟ ବୁଖାରୀର ସମ୍ପର୍କ ଥିଲା। ଏହାଛଡ଼ା ନଅଟି ବ୍ୟାଙ୍କରେ ତାର ଆକାଉଣ୍ଟ ରହିଛି। ତେବେ IndusInd bank, IDBI bank, SBI, J&K bank, Axis bank, central bank, IDFC bank of IDFC ଏବଂ ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ ବୁଖାରୀର ଆକାଉଣ୍ଟ ରହିଛି, ଯାହା ସୂଚନା ମିଳୁଛି। ସେଥିରୁ ମିଳିଛି ଟଙ୍କା, କୋଟି କୋଟି ଟଙ୍କାର କାରବାରର ଲିଙ୍କ ମିଳିଛି। ଯୁବତୀଙ୍କ ସହ ସମ୍ପର୍କ ରଖି ହନି ଟ୍ରାପ୍ରେ ବ୍ୟବହାର କରୁଥିବା କିଛି ତଥ୍ୟ ଯୋଗାଉଥିବା ମଧ୍ୟ ସନ୍ଦେହ କରୁଛି ଏସ୍ଟିଏଫ୍। ସେପଟେ ରିମାଣ୍ଡର ଦ୍ୱିତୀୟ ଦିନରେ ଆଇବି ବୁଖାରୀକୁ ଜେରା କରୁଛି। ସାମ୍ନାକୁ ଆସିଲା ସୈୟଦ ଇଶାନ ବୁଖାରୀର ସାଂଘାତିକ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ଅନଲାଇନରେ ନ୍ୟୁଡ୍ ଭିଡ଼ିଓ କଲ୍ କରି ଟଙ୍କା ରୋଜଗାର କରୁଥିଲା। ଖାଲି ସେତିକି ନୁହେଁ, ବୁଖାରୀ ନିଜେ କରିଥିଲା ଗୋଟିଏ ଆପ୍, ଆଉ ଏଇ ଆପ୍ରେ କିଛି ଯୁବତୀଙ୍କ ସହ ଯୋଗାଯୋଗ ରଖିଥିଲା, ଯେଉଁମାନେ ନ୍ୟୁଡ୍ କଲ୍ରେ ସାମିଲ ହେଉଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, ଇଶାନ ବୁଖାରୀର ସାଂଘାତିକ ଷଡ଼ଯନ୍ତ୍ର ଏବେ ସାମ୍ନାକୁ ଆସୁଛି। ଅନଲାଇନରେ ନ୍ୟୁଡ୍ କଲ୍ କରୁଥିଲା, ଟଙ୍କା ରୋଜଗାର କରୁଥିଲା, ଏଭଳି କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଇଶାନ ବୁଖାରୀକୁ ଗତକାଲି ଠାରୁ ରିମାଣ୍ଡରେ ଆଣିବା ପରଠାରୁ ଅନେକ ତଥ୍ୟ ବର୍ତ୍ତମାନ ଓଗାରିବାରେ ଲାଗିଛି ସ୍ପେଶାଲ ଟାସ୍କ ଫୋର୍ସ। Crime branch ପକ୍ଷରୁ ତାକୁ ଯେତେବେଳେ ପଚରାଉଚରା ଜାରି ରହିଛି, ସେତିକି ବେଳେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋର ଗୋଟିଏ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚି ଅତ୍ୟଧିକ ଜେରା ପାଇଁ ତାକୁ ରିମାଣ୍ଡରେ ନିଆଯାଇଛି। ଏ ରିମାଣ୍ଡ ଭିତରେ ଅତି ସାଂଘାତିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଅନଲାଇନରେ ନ୍ୟୁଡ୍ ଭିଡିଓ କଲ୍ କରିକି ସେ ଟଙ୍କା ରୋଜଗାର କରୁଥିଲା ଏବଂ ଗୋଟିଏ ଆପ୍ ବନାଇଥିଲା, ଯୋଉଥିରେ ଯୁବତୀମାନଙ୍କୁ ସେ ଫସାଉଥିଲା, କ୍ଲାଏଣ୍ଟ ଭାବରେ ସେ ଗ୍ରହଣ କରୁଥିଲା ଏବଂ ଏ କ୍ଲାଏଣ୍ଟ ଭାବରେ ଗ୍ରହଣ କରିବା ପରେ ଯଦି ଗୋଟେ କମିଶନ ଆକାରରେ ସେ ପାଉଥିଲା, ସେ କମିଶନରୁ ସେ କୋଟିପତି ହଉଥିଲା। ଯାହା ଫଳରେ କି ସେ ଯୋଉ 4-5 ରାଜ୍ୟ ଅଛି, ତା ଭିତରେ ସେ 6-7 ଜଣଙ୍କୁ ବିବାହ କରିଥିଲା ଏବଂ ଉତ୍ତରପ୍ରଦେଶରେ ଜଣେ ରିୟଙ୍କା ସିଂ ନାମକ ଜଣେ ମହିଳାଙ୍କୁ ମଧ୍ୟ ଲଭ ଜିହାଦ କେସରେ ସେ ପ୍ରବର୍ତ୍ତାଉଥିଲା କିଭଳି ଭାବରେ ମୁସଲିମ ହବ। ତ ଏହାକୁ ନେଇକି ଯେତେବେଳେ ଅଧିକ ଜେରା ଚାଲିଛି, ତାରି ଭିତରେ ଆହୁରି ଗୋଟିଏ ତଥ୍ୟ ଆସିଛି ଯେ ନଅଟି ବ୍ୟାଙ୍କରେ ତାର ଆକାଉଣ୍ଟ ରହିଛି। IndusInd bank, IDBI bank, SBI bank, J&K bank, Axis bank, central bank, IDFC bank, ଏଭଳି ଭାବରେ ତାର ଆକାଉଣ୍ଟ ରହିଛି, ଯୋଉଥିରେ କି ଟ୍ରାଞ୍ଜାକ୍ସନ ହଉଥିଲା। ପ୍ରଥମ ଦିନରୁ ହିଁ ସନ୍ଦେହ କରାଯାଉଥିଲା ଯେ ଇଏ ଗୋଟେ 420 ଆକ୍ଟିଭିଟିଜରେ ଅଛି, ଯେ କିଭଳି ଭାବରେ ସେ ଯୋଉ ଡକ୍ଟର ସାର୍ଟିଫିକେଟ ଗୁଡିକ ଏକାଠି କରିଛି, ଲୋକଙ୍କୁ ଠକୁଛି, ଲୋକଙ୍କୁ ଚିଟ୍ କରୁଛି ଏବଂ ଡକ୍ଟର ବୋଲି ନିଜକୁ କହିବା ପରେ ସେ ଗୋଟିଏ ସମାଜରେ ନିଜର ପ୍ରତିଷ୍ଠା ଲାଭ କରୁଛି, ଗୋଟିଏ ଟ୍ରଷ୍ଟ ପାଉଛି, ଗୋଟେ ବିଶ୍ୱାସ ଜନ୍ମାଉଛି ଯେ କିଭଳି ଭାବରେ ସେ ସେ ଅଞ୍ଚଳରେ ରହିବ। ଏହାରି ଭିତରେ ସେ ଗୁଗୁଲରୁ ସର୍ଚ୍ଚ କରି ମେଡିସିନ ଦଉଥିଲା ବେଳେ ଜଣେ କ୍ୟାନ୍ସର ପେସେଣ୍ଟଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଥିଲା। ତାକୁ ଯେତେବେଳେ ପ୍ରଥମ ଦିନ ଜେରା ହେଇଛି, ଆହୁରି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି ଯେ ଗୋଟିଏ ନ୍ୟୁଡର ଗୋଟିଏ ଆପ୍ଲିକେସନ ସେ ତିଆରି କରିଥିଲା, ଯୋଉଥିରେ ଶତାଧିକ ଯୁବତୀଙ୍କୁ ସାମିଲ କରିଥିଲା ଏବଂ ଯୁବତୀମାନେ ଯେତେବେଳେ କଷ୍ଟମରଙ୍କ ସହିତ ଡିଲ୍ କରୁଥିଲେ, ଯେତେବେଳେ ନ୍ୟୁଡ କଲ୍ କରୁଥିଲେ, ସେତେବେଳେ ତାର କମିଶନ ପାଉଥିଲା ବା ଆଡଭାନ୍ସ ଆକାରରେ ସେ ଲକ୍ଷାଧିକ ଟଙ୍କା କମାଉଥିଲା। ବୁଖାରୀକୁ ନେଇକି ବର୍ତ୍ତମାନ ଯେତେବେଳେ ଜେରା ଚାଲିଛି, ତା ଭିତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ଅପେକ୍ଷା କରିବାକୁ ପଡିବ ଆହୁରି 4 ଦିନ ରହିଛି।
ମାନସ, ଅନେକ ତଥ୍ୟ ଆହୁରି ମଧ୍ୟ ସାମ୍ନାକୁ ଆସିବ, କିନ୍ତୁ ଯେଉଁ ଆକାଉଣ୍ଟ ସବୁ ବୁଖାରୀର ମିଳିଛି, ଅନେକ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ, ଏ ଆକାଉଣ୍ଟରେ ସବୁ ଟ୍ରାଞ୍ଜାକ୍ସନକୁ କିଭଳି ଦେଖାଯାଉଛି? କେତେ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି, କେଉଁ କେଉଁଠିକି ସବୁ ଟ୍ରାଞ୍ଜାକ୍ସନ ହୋଇଛି, ଏ ସମ୍ପର୍କରେ କିଛି ତଥ୍ୟ ଆସୁଛି କି?
ଦେଖନ୍ତୁ, ବିଗତ ଏକ ବର୍ଷ ଭିତରେ ସେ କେତେ ଟଙ୍କା କାହାକୁ ପଠାଇଛି, କେତେ ଟଙ୍କା କାହାଠୁ ପାଇଛି, ତାହାକୁ ନେଇକି ବର୍ତ୍ତମାନ ଲେଖାଯାଇଛି ଚିଠି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ। ଯୋଉମାନେ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନଙ୍କଠୁ ରିପୋର୍ଟ ମଗାଯାଇଛି। ଅନ୍ୟପକ୍ଷରେ ଦେଖିବେ ଯେ ଶିକ୍ଷୟିତ୍ରୀ ଭାବରେ ଓଡିଶାରେ ରହିଥିଲା, ଯାଜପୁର ନେଉଳପୁରରେ ସେ ରହୁଥିଲା ଏବଂ ଜଣେ ଶିକ୍ଷୟିତ୍ରୀଙ୍କୁ ବିବାହ କରିଥିଲା। କିନ୍ତୁ ନିଜକୁ ଡକ୍ଟର ବୋଲି କହିବା ପରେ ଯେହେତୁ ସେ କାଳାତିପାତ କରୁଥିଲା, ସେଠି ରହୁଥିଲା, ମେଡିସିନ ଦଉଥିଲା, ତାକୁ ବର୍ତ୍ତମାନ ଯିଏ ତାଙ୍କର ପତ୍ନୀ ଅଛନ୍ତି ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ତାପରେ ଏ ଯିଏ ଅଭିଯୁକ୍ତ ରହିଛି ବୁଖାରୀ, ତାକୁ ପଚରାଉଚରା କରାଯାଉଛି ଯେ ସେ କିଭଳି ଭାବରେ ଚିହ୍ନିଲା, ଓଡିଶା ଲିଙ୍କ ତାର କେମିତି ଆସିଲା ଏବଂ ସିଏ ଯେତେବେଳେ ଅନ୍ୟ ଭାଷାଭାଷୀ ଭାଷାରେ କଥା ହଉଥିଲା, 2018 ମସିହାରେ ଜଣେ ସାମ୍ବାଦିକ ମଧ୍ୟ ତା ନାଁରେ ଅଭିଯୋଗ ଆଣିଥିଲେ ଧର୍ମଶାଳା ଥାନାରେ ଯେ ଜଣେ ସନ୍ଦିଗ୍ଧ ଲୋକ ଏଠାରେ ବସବାସ କରୁଛି। କିନ୍ତୁ ପୋଲିସ ତଦନ୍ତ ସମୟରେ ସେତେବେଳେ ଏତେ କଥା ଜାଣିପାରିନଥିଲା। କିନ୍ତୁ ଇଣ୍ଟେଲିଜେନ୍ସର ଯୋଉ ସୋର୍ସ ରହିଛି, ସେ ସୋର୍ସକୁ ଆଧାର କରି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ତାକୁ ଗିରଫ କରାଯାଇଛି। ଆଉ ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଚାରି ରାଜ୍ୟର ପୋଲିସ ଫେଲିଓର ମାରିଥିଲେ।
4 ରାଜ୍ୟର ପୋଲିସ ଯେତେବେଳେ ତାକୁ ଧରିବାରେ ସକ୍ଷମ ହୋଇନଥିଲେ, ସେତେବେଳେ ଓଡ଼ିଶା ପୋଲିସ ତାକୁ ଧରିଛି ଏବଂ ଓଡ଼ିଶା ପୋଲିସର ଇଣ୍ଟେଲିଜେନ୍ସ ସେତିକି ଷ୍ଟ୍ରଙ୍ଗ ବୋଲି ଗୋଟେ ଟେରର ଲିଙ୍କରେ ଥିବା ଲୋକକୁ ବର୍ତ୍ତମାନ ଧରାଯାଇଛି। ତେଣୁ ଆଉ ଗୋଟିଏ କଥା ହେଉଛି ଯେ କୌଣସି ପାକ୍ ଲିଙ୍କରେ ଯୋଉ ଅଭିଯୋଗ ଆସୁଛି, ସେ ଥିଲା ଆତଙ୍କୀ ଲିଙ୍କରେ ଥିଲା, ଏହାର ସତ୍ୟତା କେତେ? ଆଗକୁ ଯୋଉ 4 ଦିନ ରିମାଣ୍ଡରେ ସେ ରହିବ ବା ଜେରା କରାଯିବ, ସେ ଭିତରେ ଅନେକ ତଥ୍ୟ ପଦାକୁ ଆସିବ ଯେ ସେ କେତେ ଟଙ୍କା କାହାଠୁ ଦେଇଛି, କେତେ ଟଙ୍କା ପାଇଛି, ତାର ଯୋଉ 420 ଆକ୍ଟିଭିଟିଜ ରହିଛି, ସେ କେତେ ଜଣ ମହିଳାଙ୍କୁ ଫସାଇଛି ଏବଂ ଏଇ ଯୋଉ ନ୍ୟୁଡ କଲର ଯୋଉ ସାମ୍ରାଜ୍ୟ ରହୁଛି, ତା ଭିତରେ କେତେ ଜଣ ଯୁବତୀ ଶିକାର ହୋଇଛନ୍ତି ଏବଂ କେତେ ଟଙ୍କା ସେ କମିଶନ ପାଇଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଯେ ସାମ୍ନାକୁ ଆସିଛି ସୈୟଦ ଇଶାନ ବୁଖାରୀର ସାଂଘାତିକ ଷଡ଼ଯନ୍ତ୍ର, ଯେ ଅନଲାଇନରେ କିଭଳି ସେ ନ୍ୟୁଡ୍ ଭିଡ଼ିଓ କଲ୍ କରି ଟଙ୍କା ରୋଜଗାର କରୁଥିଲା ଏବଂ ନିଜେ ଏକ ଆପ୍ ମଧ୍ୟ କରିଥିଲା ଆଉ ଏଇ ଆପ୍ରେ କିଛି ଯୁବତୀଙ୍କ ସହ ଯୋଗାଯୋଗ ରଖୁଥିଲା। ଯେଉଁମାନେ ନ୍ୟୁଡ୍ କଲ୍ରେ ସାମିଲ ହେଉଥିଲେ, ସେମାନଙ୍କଠାରୁ ମୋଟା ଅଙ୍କର କମିଶନ ମଧ୍ୟ ନେଉଥିଲା।